Hello guys, welcome to Deep Odisha blog. ଆଜି ଆମେ ଆମ ଗେଡୁ ଗଛରେ ଫଳିଥିବା ଛୁଇଁକୁ କିଲୋ 50 ଟଙ୍କା ହିସାବରେ ବେପାରୀକୁ ବିକିଦେଲୁ। ଦେଖନ୍ତୁ, ଇଏ ହେଉଛି ଗେଡୁ ଗଛ, ସଜନା ଗଛ ନୁହଁ। ଏଠି ଛୁଇଁ ଫଳିଛି। ଏଠି ଆମର ଗୋଟେ ପିଲାଟି ହାତରେ କତା ଧରିକି ଗେଡୁ ଗଛ ଉପରେ ଉଠିଛି ଏବଂ ଗେଡୁ ଡାଳ ଗୁଡ଼ିକ ହାଣୁଛି। ଏଇ ଡାଳ ଗୁଡ଼ିକ ତଳେ ପଡ଼ିଲେ ଆମେ ସେଠି ଗେଡୁ ଛୁଇଁ ଗୁଡ଼ିକ ତୋଳିମୁ। ଦେଖନ୍ତୁ, ଏପଟ ଭାଇମାନେ ଠିଆ ହେଇକି ଜଗିଛନ୍ତି। ସେ ସବୁ ଗେଡୁ ଡାଳକୁ ହାଣି ସାରିଲା ପରେ ଆମେମାନେ ଛୁଇଁ ହୁଣ୍ଡେଇମୁ। ଗେଡୁ ଡାଳଟି ଉପରୁ ତଳକୁ ପଡ଼ିବା ସମୟରେ ଛୁଇଁ ଗୁଡ଼ିକ ଚାରିଆଡ଼େ ବିଞ୍ଚେଇକି ପଡ଼ିଛି ଏବଂ ବୋଉ ସବୁ ଉଣ୍ଡାଉଣ୍ଡି କରୁଛି। ତ ଛୁଇଁ ଗୁଡ଼ିକ ଟେଣି ଆଙ୍ଗୁଳି ମୋଟା ହେବେ ଏବଂ ପତଳା ପତଳା, ସବୁଜ ସବୁଜ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଅଧା ଏପଟେ ବିଞ୍ଚେଇକି ପଡ଼ିଛି। ଏଇଟା ଗୋଟେ ଛୁଇଁ ଗଛ ଅଛି, ଆଉ ଏଟା ଗୋଟେ, ଆଉ ଗୋଟେ ସେଟା। ତ ତିନୋଟି ଛୁଇଁ ଗଛ ଆମ ବାଡ଼ିରେ ଅଛି। ଦେଖନ୍ତୁ। ଦେଖନ୍ତୁ, ଏଇ ଗଛଟା ବହୁତ କମ୍ ଡାଳ ଅଛି। ୟାପରେ ଏଇ ଗଛର ସବୁ ଡାଳ ସରିଯିବ। ଏଠି ସବୁ ଡାଳ ଗୁଡ଼ିକ ଛକି ମାନେ କ୍ରସ୍ ଆକାରରେ ପଡ଼ିଛି, ପୁରାପୁରି ବିଞ୍ଚି ବୁଞ୍ଚା ହେଇକି। ଏବଂ ଦେଖ, ଛୁଇଁ ଗୁଡ଼ିକ କେତେ ଆଡ଼େ ଫିଙ୍ଗି ହେଇକି ପଡ଼ିଛି। ତ ଏହିପରି ଏଠି ହେଇଛି ହାଲତ। ଦେଖନ୍ତୁ, ଏଇ ଛୁଇଁ ଗୁଡ଼ିକ ବହୁତ ବଡ଼ ବଡ଼ ହେଇଥିବାରୁ ବୋଉ କହିଲେ, ଏହାକୁ ଘରକୁ ନେଇଯା, ଘରେ ନେଇକି ରୋଷେଇ କରିବା। ରୋଷେଇ ଘରେ ଛୁଇଁ ଗୁଡ଼ିକ ରଖିଦେଇକି ପଳେଇ ଆସିଲି ଏବଂ ଆସିକି ଦେଖିଲି କି ଏଠି ଭାଇମାନେ ଛୁଇଁ ଉଣ୍ଡାଉଣ୍ଡି କରୁଛନ୍ତି। ଏହାପରେ ମୋତେ ବି ଏଠି ଉଣ୍ଡାଇବା ପାଇଁ ପଡ଼ିବ। ନ ଉଣ୍ଡାଇଲେ ଘରେ କହିବେ, ତୁ ଖାଲି କ୍ୟାମେରା ଧରିକି ବ୍ଲଗ୍ ଭିଡ଼ିଓ ବନଉଛୁ। ତ ଚାଲ, ଏଠି ଟିକେ କାମ କରିଦେବା। ତ ଦେଖନ୍ତୁ, ଏଠି ମୁଁ ଛୁଇଁ ଉଣ୍ଡାଉଣ୍ଡି କରୁଛି ଆଉ ମୋ ଭାଇ ସମସ୍ତେ ଏଠି ଉଣ୍ଡାଉଣ୍ଡି କରୁଛୁ। ତ ଦେଖ, ମୁଁ ଏଠି ହାଫ୍ ପ୍ୟାଣ୍ଟ ପିନ୍ଧିଛି ଆଉ ସବୁ ଛୁଇଁ ଉଣ୍ଡାଉଣ୍ଡି କରୁଛି। ଘର ପାଖରେ ଅଧା ଛୁଇଁ ଆମେମାନେ ତୋଳିକି ଆଣିକି ରଖିଲୁ। ଦେଖନ୍ତୁ, ଘର ପାଖରେ ଏତିକି ଛୁଇଁ ଅଛି। ଫାଇନାଲି ଗୋଟେ ଗଛର ଛୁଇଁ ଗୁଡ଼ିକ ଆମେମାନେ ତୋଳିଦେଲୁ। ଏବେ ଏହାକୁ ନେଇକି ଘର ପାଖରେ ରଖିବାକୁ ପଡ଼ିବ, କାରଣ ବାହାରେ ରଖିଲେ ଛେଳି ଗୁଡ଼ିକ ଖାଇଦେବେ। ଦେଖ, ସବୁ ଛୁଇଁ ଗୁଡ଼ିକ ଏଇଠି ଆଣିକି ଢାଳୁଛି। ତ ଦେଖ, ମେଞ୍ଚେ ଛୁଇଁ ଆଣିଥିଲି। ଏହାପରେ ଯେତେବେଳେ ମୁଁ ବାଡ଼ିକି ଆସିଲି, ଦେଖିଲି କି ଭାଇ ଗୋଟିଏ କତାଟେ ଧରିକି ସବୁ ଗେଡୁ ଡାଳ ଗୁଡ଼ିକୁ ସାଇଜ୍ କରୁଛି। ଏହାକୁ ଏଇ ଗେଡୁ ଡାଳ ଗୁଡ଼ିକୁ ଆମେମାନେ ବାଡ଼ିରେ ନେଇକି ଗଛ ଲଗେଇମୁ। ଏପଟ ମୋ ବୋଉ ବି କାମରେ ଲାଗିଯାଇଛି। ଦେଖନ୍ତୁ, ସିଏ ଗୋଟେ ହାତରେ କତାଟେ ଧରିକି ସବୁ ଡାଳ ଗୁଡ଼ିକ ସାଇଜ୍ କରୁଛି। ତ ଦେଖନ୍ତୁ, ଛୁଇଁ ଗୁଡ଼ିକ ତଳକୁ ଭଳିଆ ପଡ଼ିଛି। ତ ଏବେ ଚାଲ ସବୁ ସାଇଜ୍ କରିବା ଏବଂ ଛୁଇଁ ଗୁଡ଼ିକ ଡାଳ ଗୁଡ଼ିକ ସବୁ ଅଲଗା କରି ରଖିବା। ଏପଟେ ଦେଖନ୍ତୁ, ଛୁଇଁ ଉଣ୍ଡଉଛନ୍ତି ଆଉ ଭାଉଜ, ଲିପି, ବୋଉ ଏପଟେ ଆମର ସବୁ ଛୁଇଁ ଉଣ୍ଡଉଛନ୍ତି। କମେଣ୍ଟ କରିକି କହିବେ, ଆପଣଙ୍କ ବାଡ଼ିରେ ଗେଡୁ ଗଛ ଅଛି ନା ସଜନା ଗଛ ଅଛି? ଦେଖନ୍ତୁ, ଏତିକି ଛୁଇଁ ଆମେ ଉଣ୍ଡେଇକି ଗୋଟେ ସାଇଡ଼୍ରେ ରଖିଦେଇଛୁ। ଏବଂ ଦେଖନ୍ତୁ, ଏଠି ମୋ ବଡ଼ବାପା ବି କାମରେ ଲାଗି ଯାଇଛନ୍ତି, ଗେଡୁ ଡାଳ ଗୁଡ଼ିକ ନେଇକି ସାଇଡ଼୍ରେ ରଖୁଛନ୍ତି। ତ ଗାଇଜ, ଦେଖନ୍ତୁ, ଯେତିକି ଅଳିଆ ଆବର୍ଜନା ରହିଲା, ଯେତିକି ପତର ଡାଳ ରହିଲା, ସବୁକୁ ଆମେ ଆଣିକି ଏଇ ଗଡ଼ିଆରେ ପକାଉଛୁ। ଦେଖନ୍ତୁ, ଏଇ ଗଡ଼ିଆରେ ଆମେ ସବୁ ଆଣିକି ରଖୁଛୁ, ମାନେ ପକାଉଛୁ ଏଠି। ଦେଖନ୍ତୁ, ଏତିକି ଛୁଇଁ ହେଉଛି ଗୋଟେ ଗଛର, ମାନେ ଇଏ ଗୋଟେ ଗଛର ଛୁଇଁ ଆସିଲା। ଦେଖନ୍ତୁ, ଇଏ ହେଉଛି ଗଛ ଉପରେ ଚଢ଼ିବ। ଆଉ ଏଇ ଦଉଡ଼ିଟା ଯେଉଁ ଧରିଛି, ଏଇ ଦଉଡ଼ିଟା ଆମେ ତାକୁ ବଢ଼େଇ ଦେବୁ, କାରଣ ଏଇ ଯେଉଁ ଗଛ ଉପରେ ଆମର ଯେଉଁ ଡାଳଟି ଅଛି, ଏଇ ଡାଳ ଆମ ଘର ଉପରେ ପଡ଼ିବ। ତେଣୁକରି ଏଇ ଡାଳ ଆଉ ଦଉଡ଼ି ବାନ୍ଧିଦେଲେ ଆମେ ବାହାରକୁ ଟାଣି ଆଣିକି ଆସିବୁ ଏବଂ ସେ ଆସିକି ବାଡ଼ିରେ ପଡ଼ିବ। ଦେଖନ୍ତୁ, ସେ ସେଇ ଗଛ ଉପରେ ଚଢ଼ିଗଲାଣି। ଦେଖନ୍ତୁ, ଏବେ ଦଉଡ଼ି ବାନ୍ଧାବାନ୍ଧି କରୁଛି। ଦେଖ, ସେ ସେଇ ଗଛଟା ଆମ ଘର ଉପରେ ପଡ଼ିବ ନା, ଆମ ଘର ଉପରେ ମାନେ ଆମ ଆଜବେଷ୍ଟ ଘର ଉପରେ କରେ, ଯେଉଁ ଡାହାଣ କରୁ ଯେଉଁଟା ଦେଖାଯାଉଛି ତା ଉପରେ ପଡ଼ିବ। ତେଣୁକରି ସେଟାକୁ ଆମେ ସାଇଡ଼୍ କରିକି ଟାଣିଦେଲେ ଘର ଉପରେ ପଡ଼ିବନି ଏବଂ ଆଜବେଷ୍ଟ ଭାଙ୍ଗିବନି। ଦେଖନ୍ତୁ, ଫାଇନାଲି ସେ ଦଉଡ଼ି ବାନ୍ଧୁଛି, କାରଣ ଏଇ ଡାଳଟି ଆମ ଆଜବେଷ୍ଟ ଘର ଉପରେ ପଡ଼ିବାର ସମ୍ଭାବନା ଅଧିକ ଅଛି। ତେଣୁକରି ଏଇ ଦୁଇଟା ସେ ଦଉଡ଼ି ବାନ୍ଧୁଛି। ଦେଖନ୍ତୁ, ଭାଉଜ ଏବଂ ଭାଇ ଦଉଡ଼ି ଧରିକି ସେଇ ଡାଳଟିକୁ ଟାଣିବା ପାଇଁ ରେଡ଼ି ହେଇଗଲେଣି। ତ ଏଠି ଭାଉଜ ଦେଇ ଅଛନ୍ତି ଆଉ ଏପଟେ ଆମର ଡାଳଟି ଅଛି, ଦେଖୁଛି।
ଦେଖ, ଡାଳଟି ପଡ଼ିବ, ଦେଖ ପଡ଼ିଲା ଡାଳଟି। ତ ଆଉ ଟିକେ ଟିକେ ମୋ ଉପରେ ପଡ଼ିଥାନ୍ତା ଏବଂ ଟାଣିଦେଲେ। ଏବେ ଦେଖ, ଏଇଠି ଚୁଇଁ ଫୁଇଁ ଫଳିଛି। ଦେଖନ୍ତୁ କେତେ ଦୂର ଚୁଇଁ ହେଇଛି। ଦେଖ, ଚାରିଆଡ଼େ ବିଞ୍ଚେଇକି ପଡ଼ିଛି। ଏବେ ଏହାକୁ ଉଣ୍ଡେଇ ଦେବା ଏବଂ ସାଇଜ କରି ରଖିଦେବା। ଦେଖ, ଡାଳଟି ପଡ଼ିଲା ଏବଂ ଭାଇମାନେ ଭାଉଜମାନେ ଜମାରୁ ଡରିଲେ ନାହିଁ। ଦେଖ, ଫାଇନାଲ୍ ସବୁ ଡାଳ ଗୁଡ଼ିକ ହାଣିଦେଲେ। ତ ସବୁ ଡାଳ ଗୁଡ଼ିକ ଏବେ ହାଣା ସରିଗଲା। ଏବେ ୟାକୁ ଉଣ୍ଡା ଉଣ୍ଡି କରିବା ଏବଂ ସଫାସୁତୁରା ତ କରିଦେବା। ଆଉ ଅଧିକ କାମ ଆମେ ସଫାସୁତୁରା କରିଦେଇଛୁ, ଆଉ ଖାଲି ଏତିକି ଆମର ବାକି ଅଛି। ଦେଖନ୍ତୁ, ଚୁଇଁ ଗୁଡ଼ିକ ଉଣ୍ଡେଇକି ଗୋଟେ ବ୍ୟାଗ୍ରେ ରଖୁଛନ୍ତି, କାରଣ ବ୍ୟାଗ୍ରେ ରଖିଲେ ଓଜନ କରିବା ପାଇଁ ଏବଂ ବୁହାବୁହି କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଗୋଟେ ବଡ଼ କୁଣ୍ଡା ବସ୍ତାରେ ଆଣିଛନ୍ତି। ଏଇ ବସ୍ତା ଉପରେ ସବୁ ଚୁଇଁ ଗୁଡ଼ିକ ରଖି ଓଜନ କରିବେ, କାରଣ ତାଙ୍କ ପାଖରେ ଯେତିକି ବ୍ୟାଗ୍ ଥିଲା ସବୁ ବ୍ୟାଗ୍ରେ ଚୁଇଁ ଭର୍ତ୍ତି ହେଇଗଲା। ମାନେ ଚାରିଟା ବ୍ୟାଗ୍ରେ ଚୁଇଁ ଭର୍ତ୍ତି ହେଇଗଲା। ଏବେ ସବୁ ଏଇ ବଡ଼ ବ୍ୟାଗ୍ରେ, ମାନେ ଏଇ ବଡ଼ ବସ୍ତାରେ ରଖି ଚୁଇଁ ଓଜନ କରାହେବ। ଦେଖନ୍ତୁ, ଏଇ ଛୋଟ ମେସିନ୍ ଓଜନ କରାହେବ। ଏଟାକୁ ଉପରେ ବାନ୍ଧି ଦେଇଛନ୍ତି। ଦେଖନ୍ତୁ, ଏଇ ବ୍ୟାଗ୍ଟା ଦେଖିବା କେତେ ଓଜନ ହେଉଛି, ମାନେ ଗୋଟେ ବ୍ୟାଗ୍। ତ ଏଇ ବ୍ୟାଗ୍ଟା ଆମର 13 କିଲୋ ଓଜନ ହେଲା ସମୁଦାୟ। ତ ଏବେ ଦେଖନ୍ତୁ, ଆଉ ଗୋଟେ ବ୍ୟାଗ୍ ଓଜନ କଲେ ଦେଖିବା ଏଇ ବ୍ୟାଗ୍ଟା କେତେ ଓଜନ ହେଉଛି। ଆରଟା 13 କିଲୋ ହେଇଥିଲା, ଏଟା 16 କିଲୋ ହେଲା ସମୁଦାୟ। ଦେଖନ୍ତୁ, ଇଏ 16 କିଲୋ ହେଲା। ଏବେ ଦେଖନ୍ତୁ, ବଡ଼ ବସ୍ତାରେ ଗୋଟେ ଦଉଡ଼ି ବାନ୍ଧିଛନ୍ତି, କାରଣ ଦଉଡ଼ି ବାନ୍ଧିକି ହୁକ ନ କଲେ ମେସିନ୍ ଓହ୍ଳାଇବା ପାଇଁ ଅସୁବିଧା ହେବ ଏବଂ ଓଜନ କରିବା ପାଇଁ ଅସୁବିଧା ହେବ। ଦେଖିବା, ଏ 2 ଜଣ ଲୋକ ଓଜନ କରୁଛନ୍ତି, ଏଇଟା ସନ୍ଧ୍ୟା କେତେ କିଲୋ ହେଉଛି ଦେଖିବା। 3 ଜଣ ଲୋକ ଯେହେତୁ ଟେକୁଛନ୍ତି, ଇଏ କମ୍ 40-50 କିଲୋ ପାଖାପାଖି ଥିବ। ତ ଦେଖିବା କେତେ କିଲୋ ହେଉଛି ର ଦେଖିବା ଚାଲ। ଇଏ ଦେଖନ୍ତୁ, ଏଠି 27 କିଲୋ ଦେଖାଉଛି। ରୁମ୍ ଆପଣ ଜୁମ୍ କରି ଦେଖାଇ ଦେଉଛି ଭଲ ଭାବରେ। ଦେଖ, ଏଇନା 27 କିଲୋ ପୁରାପୁରି କ୍ଲିୟର ଦେଖାଉଛି। ତ ଗାଇଜ୍, ମୋ ପାଖରେ ଏହାର ଆଉ ଅଧିକ ଭିଡ଼ିଓ ନାହିଁ, ତେଣୁକରି ଯେତିକି ଭିଡ଼ିଓ ଥିଲା ଆପଣମାନଙ୍କୁ ଦେଖାଇଦେଲି। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।